ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ନେଇକି, ଯୋଉଟାକି ଘରେ ଘରେ ପରିଚିତ ସେ ରେସିପି, ତା ନାଁ ହେଉଛି ବିରି ପୋଡ଼ ପିଠା। ତ କେମିତି କ'ଣ ପ୍ରସ୍ତୁତ କରୁଛି, ଚାଲନ୍ତୁ ଏବେଠୁ ହିଁ ଷ୍ଟାର୍ଟ କରିନେବା। ବିରି ମୁଁ ନେଇଯାଇଛି 2 କପ୍, ଆଉ ଏଠି ଚାଉଳ ବତୁରେଇ ଦେଇଛି 3 କପ୍। ତ ବତୁରେଇ ଦେଇଛି, ୟା ପରେ ଗ୍ରାଇଣ୍ଡ କରିବା। ଚାଉଳଟା ଅଲଗା ବାଟିଛି ଆଉ ଏଠି ବିରି ବଟା ଅଛି। ବିରିକୁ କିଛିଟା ଆମେ ଏମିତି ମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ ପୁରା ମାନେ ଫେଣିବା ବୋଲି କୁହନ୍ତି, ଏମିତି କରିବା, ଯାହାଫଳରେ କି ଯେଉଁ ବି ପିଠା କରିବେ ପୁରା ଭଲସେ ସଫ୍ଟ ରହିବ ଆଉ ସ୍ପଞ୍ଜି ମଧ୍ୟ। ତ ଏମିତି 10 ମିନିଟ୍ ମୁଁ କରିବି। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖେଇଛି। ଏଇଟା ହେଇସାରିଲା ପରେ ଚାଉଳ ବଟାକୁ ବିରିରେ ମିଶେଇ ପୁଣି ଏମିତି ଘାଣ୍ଟିବା। ତାପରେ ଓଭରନାଇଟ୍ ପୁରା ବାହାରେ ହିଁ ଛାଡ଼ି ନେବା। ହାତ ମାରିବେନି, ହାତ ମାରିଲେ ଟିକେ ଖଟା ଲାଗିବ। ଯେଉଁମାନଙ୍କୁ ଖଟା ପସନ୍ଦ ନଥିବ ତ ସ୍ପୁନ୍ ସାହାଯ୍ୟରେ ହିଁ କରିବେ। ଚାଉଳକୁ ଏଠି ମୁଁ ମିଶାଇ ଦେଲି, ଗୋଟେ ଭଲ ବ୍ୟାଟର୍ ହେଇଗଲା। ଆକୁ ଏବେ ଓଭରନାଇଟ୍ ଏବେ ଛାଡ଼ି ନେବା, କଭର୍ କରିକିନା ଛାଡ଼ି ନେବା। ଦେଖନ୍ତୁ, ବିରି ଆଉ ଚାଉଳ ଯେଉଁ ବାଟିକି ରଖିଥିଲି ତା ସେ କେତେ ସୁନ୍ଦର ଫୁଲି ଯାଇଛି। ତାପରେ ଏଠି ଗୋଟେ ପ୍ୟାନ୍ ନେବେ, ସେଥିରେ କିଛି ଗୁଡ଼ ପକାଇବେ। ଗୁଡ଼ଟା ପୁରା ଯେତେବେଳେ ମେଲ୍ଟ ହେଇ ଆସିବ, ଦେଖିବେ ଗୁଡ଼ଟା ପୁରା ମେଲ୍ଟ ହେଇ ଆସିଲାଣି। ସେଥିରେ କିଛି ଗୁଜୁରାତି ନେଇଥିବେ, 3ରୁ 4ଟା ଛେଚିକି ପକାଇ ନେବେ ଗୁଣ୍ଡ କରିକିନା। ତାପରେ ଗୁଡ଼ ସହିତ ମିକ୍ସ କରିବେ। ତାପରେ କଟା ହେଇଥିବା ସରୁ ସରୁ ପିସ୍ ପିସ୍ ନଡ଼ିଆକୁ ମଧ୍ୟ ପକାଇକି ଗୁଡ଼ ସହିତ ଟିକେ ଟାଇମ୍ ଏମିତି ଫ୍ରାଏ କରିବେ। ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଲାଣି ଆମର। ତାପରେ ଯେଉଁ ବିରି ଆଉ ଚାଉଳର ବଟା ରଖିଥିଲେ, ତାକୁ ଆମେ ଗୁଡ଼ରେ ଆଡ଼୍ କରିକି ସିମ୍ରେ ହିଁ 3ରୁ 4 ମିନିଟ୍ ଗୁଡ଼ ସହିତ ପୁରା ଭଲ ଭାବରେ ଏଠି ମିକ୍ସ କରିନେବା। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି, ଦେଖିପାରୁଥିବେ। ତାପରେ ଟିକେ ଅଳ୍ପ ଲୁଣ ପକାଇବେ। ମିଠା ଜିନିଷ ଟିକେ ଲୁଣ ପକାଇଲେ ବହୁତ ହି ଭଲ ଲାଗିଥାଏ, ତ ଅଳ୍ପ ହିଁ ସ୍ଲାଇଟଲି ଲୁଣ ପକାଇବେ। ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ଅଲଗା ଗୋଟେ ପ୍ୟାନ୍ ନେବେ, ସେଥିରେ କିଛି ରିଫାଇନ୍ ଅଏଲ୍ ନେବେ। ରିଫାଇନ୍ ଅଏଲ୍ ନେଲା ପରେ ସେ ପ୍ୟାନ୍ଟା ପୁରା ଭଲ ଭାବରେ ଗରମ ହେଇଯାଇଥିବ। ତାପରେ ଯେଉଁ ଆମର ବ୍ୟାଟରକୁ ଆମେ ରେଡ଼ି କରିଥିଲେ ଗୁଡ଼ ମିକ୍ସର, ସେଟାକୁ ପକାଇଦେବା। ପକାଇ ସାରିଲା ପରେ କଟା ହେଇ ରଖା ହେଇଥିବା ନଡ଼ିଆ ଯେଉଁ ସ୍ଲାଇସ୍, ତାକୁ ମଧ୍ୟ ଉପରେ ଆଡ଼୍ କରିଦେବା। ଛୋଟ ଛୋଟ ଯେଉଁ ପିସ୍ କାଟିଥିଲେ ତାକୁ ଆଡ଼୍ କରିଦେବା ବ୍ୟାଟର ଉପରେ। ତାପରେ କଭର୍ କରିନେବା। 30 ମିନିଟ୍ ପରେ କଭର୍ ଖୋଲି ଦେଖିବା, ସୁନ୍ଦର ଭାବରେ ରେଡ଼ି ହେଇଛି ଆମର ବିରି ପୋଡ଼ପିଠା।
ବିରି ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତି ପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।